+2 ସେକେଣ୍ଡ ଇୟର୍ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ପିଲାମାନେ MCQ ପ୍ରଶ୍ନ ଆଲୋଚନା କରିବା, ଯେଉଁଟାକି Portrait of a Lady, The Portrait of a Lady ଲେଖିଛନ୍ତି ଖୁସୱନ୍ତ ସିଂ। ତେଣୁ ଆମେ ବୁଝିସାରିଛେ ତାହାକୁ ଭିଡ଼ିଓ ମାଧ୍ୟମରେ। ତେଣୁ ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ପ୍ରଥମ ପ୍ରଶ୍ନ ଅଛି, For how long had the author known his grandmother? ପିଲାମାନେ ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେଉଥିବେ। କେତେ ଦିନ ଧରି ଗ୍ରାଣ୍ଡ ମଦରଙ୍କୁ ସେ ଜାଣିଥିଲେ? How long had the author known his grandmother? କେତେ ଦିନ ଧରି ଜାଣିଥିଲେ? ତ option A, 10 years, option B, 20 years, option C, 30 years, option D, 25 years. କ'ଣ ହେବ ଆନ୍ସର୍? ଉତ୍ତର ହେବ କ'ଣ? ଉତ୍ତର ହେବ, ଉତ୍ତର ହେଉଛି 20 ଇୟର୍ସ। ସେ 20 ବର୍ଷ ଧରି ତାଙ୍କ ଗ୍ରାଣ୍ଡ ମଦରକୁ ସେ ଜାଣିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ଅଛି ନା, What was hard for the author to believe? ତ ଭେରି ହାର୍ଡ ଟୁ ବିଲିଭ୍, କେଉଁଟା ତାଙ୍କୁ ବହୁତ କଷ୍ଟ ହେଲା ଶୁଣିବା ପାଇଁ? What was hard for the author to believe? ନା ବିଶ୍ୱାସ କରିବା ପାଇଁ କଷ୍ଟ ହେଲା। Option A, his grandfather's death, option B, his grandmother being young and pretty, option C, his grandmother being so old, option D, his grandmother's skill of reciting prayers. ତେଣୁ ହାର୍ଡ ଟୁ ବିଲିଭ୍, ବହୁତ ବହୁତ ମାନେ କ'ଣ ବିଶ୍ୱାସ କରିପାରିଲେନି ସେ। କ'ଣ ନା, what was hard for the author to believe? ତ ଆନ୍ସର୍ ହେବ କ'ଣ? ବି ଆନ୍ସର୍ ହେବ, his grandmother being young and pretty. ସେ ବିଲିଭ୍ ବି କରିପାରିଲେନି ଯେ ଗ୍ରାଣ୍ଡ ମଦର, ତାଙ୍କ ଗ୍ରାଣ୍ଡ ମଦର ଜଣେ ୟଙ୍ଗ, ଏପର୍ଯ୍ୟନ୍ତ ଗ୍ରାଣ୍ଡ ମଦର ହେଇକରି ବି ସେ ୟଙ୍ଗ ଆଣ୍ଡ ପ୍ରେଟି ଅଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। What did people not say about the grandmother? What did people not say about the grandmother? ତ ଲୋକମାନେ କ'ଣ କହି ନଥିଲେ about the grandmother? Option A, she had once been young, option B, she was pretty, option C, she was terribly old, option D, she had a husband. ତେଣୁ କ'ଣ ହେବ ଉତ୍ତର ନା, କେଉଁଟା ଲୋକମାନେ କହିନଥିଲେ? ଲୋକମାନେ କହିନଥିଲେ ସେଇଟାରେ ପିଲାମାନେ, ଲୋକମାନେ କହିନଥିଲେ she was terribly old, ଏତେ ପରିମାଣରେ ବୁଢ଼ୀ ହେଇଯାଇଛନ୍ତି ବୋଲି ଲୋକମାନେ କହିନଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। Where was the portrait of the author's grandfather placed? ତ ଗ୍ରାଣ୍ଡଫାଦରଙ୍କର, ତାଙ୍କର ଜେଜେବାପାଙ୍କର ପୋର୍ଟ୍ରେଟ୍, ତାଙ୍କର ଛବି କେଉଁଠି ଝୁଲୁଥିଲା, କେଉଁଠି ପ୍ଲେସ୍ ଥିଲା, କେଉଁଠି ଥିଲା? Okay, option A, above the mantelpiece in drawing room. Mantelpiece ଅର୍ଥ ଥାକ, ଥାକ ଉପରେ। ନା option B, below the mantelpiece in drawing room, ଥାକ ତଳେ। ନା C, near the chimney in the kitchen, କିଚେନ୍ର ଚିମିନି ତଳେ ବା ପାଖରେ। D, beside the mantelpiece in the drawing room, drawing ରୁମ୍ର ବା ଥାକ ପାଖରେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଇଠି A option, above the mantelpiece in drawing room. Drawing ରୁମ୍ର ଥାକ ଉପରେ ସେଇଟା କ'ଣ ଝୁଲା ହେଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। How has the author's grandfather been portrayed? ତ ଗ୍ରାଣ୍ଡଫାଦର କେମିତି ପୋର୍ଟ୍ରେ ହେଇଥିଲେ ବା କେମିତି ଚିତ୍ରଣ କରାଯାଇଥିଲା, କେମିତି? ତ option A, wearing a big turban, option B, wearing loose fitting clothes, option C, having long white beard, option D, all of the above. ତ ସବୁଗୁଡ଼ିକ କୁହାଯାଇଛି, ଗ୍ରାଣ୍ଡଫାଦରଙ୍କ ବିଷୟରେ ସବୁଗୁଡ଼ିକ କୁହାଯାଇଛି। ତେଣୁ କ'ଣ ହେବ? ଅଲ୍ ଅଫ୍ the above ହେବ। ମାନେ ଗ୍ରାଣ୍ଡଫାଦର ଗୋଟେ ଟର୍ବାନ୍ ବା ପଗଡ଼ି ବାନ୍ଧୁଥିଲେ, ୱେରିଂ ଲୁଜ୍ ଫିଟିଂ କ୍ଲଥ୍ ପିନ୍ଧୁଥିଲେ ବା ଢିଲା ପୋଷାକ ପିନ୍ଧୁଥିଲେ, ହ୍ୟାଭିଂ ଲଙ୍ଗ ହ୍ୱାଇଟ୍ ବିୟର୍ଡ଼, ମାନେ ତାଙ୍କର ଦାଢ଼ି ବି ଲମ୍ବା ଥିଲା। ତେଣୁ ଅଲ୍ ଅଫ୍ the above ଥିବ। ଦେଖିବା ନେକ୍ସଟ ପ୍ରଶ୍ନ। How old did the author's grandfather appear? କେତେ ବର୍ଷ ବୟସ ବୋଲି ଅଥର କହିଛନ୍ତି ଯେ ଗ୍ରାଣ୍ଡଫାଦର ଏପିୟର ସେମିତି ଦେଖାଯାଉଛନ୍ତି ଯେମିତି ବହୁତ ବର୍ଷ ହେଇଗଲା ଭଳିଆ? କେତେ ବର୍ଷ? Option A, 110 years, option B, 100 years, option C, 90 years, option D, 99 years. ତ କ'ଣ ହେବ? ଉତ୍ତର ହେଉଛି 100 ଇୟର୍ସ। ଯେମିତି 100 ବର୍ଷ, 100 ବର୍ଷ ହେଇଗଲା ଭଳିଆ ଗ୍ରାଣ୍ଡଫାଦରକୁ ଦେଖାଯାଉଛି।
ବହୁତ ବୃଦ୍ଧ ଦେଖାଯାଉଛି। ଦେଖିବା ନେକ୍ସଟ ପ୍ରଶ୍ନ। Why did the author's grandfather look like only having lots of grandchildren? କାହିଁକି ଗ୍ରାଣ୍ଡଫାଦର ଏମିତି ଦେଖାଯାଉଛି ଯେ ଯେମିତିକି ବହୁତ ଗୁଡ଼ିଏ ତାଙ୍କ ଗ୍ରାଣ୍ଡ ଚିଲଡ୍ରେନ୍ ଅଛି ବୋଲି? କ'ଣ ହେବ? Option A, due to his age. Option B, due to his infirmity. Option C, due to his children. Option D, because he had many wives. କ'ଣ ହେବ ଉତ୍ତର? ଉତ୍ତର ହେଉଛି A, due to his age. ତାଙ୍କ ଗ୍ରାଣ୍ଡଫାଦରଙ୍କର ଏତେ ଏଜ୍ ହେଇଛି, ସେ ଏଜ୍ ପାଇଁ ଏତେ ବୃଦ୍ଧ ଦେଖାଯାଉଛନ୍ତି ଯେ ଗୁଡ଼ାଏ ଗ୍ରାଣ୍ଡ ଚିଲଡ୍ରେନ୍ର ଗ୍ରାଣ୍ଡଫାଦର ବୋଲି କୁହାଯାଉଛି। ଦେଖିବା ନେକ୍ସଟ ପ୍ରଶ୍ନ। Which thought was revolting for the author? କେଉଁ ଥଟ୍ଟି ବିଦ୍ରୋହ କରି ଉଠୁଥିଲା? Which thought was revolting for the author? ତେଣୁ ରିଭୋଲ୍ଟିଂ କେଉଁ ଇଏଟା କରାଉଥିଲା, କେଉଁ ଥଟ୍ଟି, କେଉଁ ମାନେ ଚିନ୍ତାଧାରାଟି? Option A, his grandfather having children. Option B, his grandmother being young and pretty. Option C, his grandmother's age. Option D, his grandfather's age. ତ ଏଠି ରିଭୋଲ୍ଟିଂ ମାନେ ଏଠି ହଲଚଲ କରିଦେଉଥିଲା କେମିତି? ଅପସନ୍ ବି। ଅପସନ୍ ବି ହେଉଛି କ'ଣ ନା his grandmother being young and pretty. Grandmother କହିକିରି ବି ସେ ୟଙ୍ଗ ଆଣ୍ଡ ପ୍ରେଟି ଅଛନ୍ତି, ସେଇଟା ହେଉଛି ତାଙ୍କୁ ହଲଚଲ କରିଦେଉଥିଲା। ଏବେ ନେକ୍ସଟ ପ୍ରଶ୍ନ। What seemed absurd and undignified on the part of the grandmother? ତେଣୁ ଗ୍ରାଣ୍ଡ ମଦରଙ୍କ what seemed absurd and undignified, କେଉଁଟା ଗୋଟେ ଅଲଗା ଜଣାପଡ଼ୁଥିଲା ନାଇଁ କି, on the part of the grandmother, grand ମଦରଙ୍କର କେଉଁ ଜିନିଷଟା ଗୋଟେ ଅଲଗା ଜଣାପଡ଼ୁଥିଲା, ଗୋଟେ ଅଲଗା ନାଇଁ କି, absurd and undignified. Okay, option A, her reciting of prayers, ତାଙ୍କ ଯେଉଁ ପ୍ରାର୍ଥନା ଗାଇବା। Option B, her stories. Option C, the game she played as a child. Option D, her marriage to grandfather. ସେ ଏତେ ଏଜ୍ରେ ବି ସେ ଯେଉଁ ଗ୍ରାଣ୍ଡ ମଦର ଖେଳୁଥିଲେ, ଗୋଟେ ଛୋଟ ପିଲାଙ୍କ ଭଳିଆ ଖେଳୁଥିଲେ, ସେଇଟା ଗୋଟେ ଅବସର୍ଡ, ଗୋଟେ ଡିଫରେଣ୍ଟ ଲାଗୁଥିଲା। ଅବସର୍ଡ ଗୋଟେ ଡିଫରେଣ୍ଟ, ଅଲଗା ଲାଗୁଥିଲା ଆଣ୍ଡ ଅନଡିଗ୍ନିଫାଏଡ଼୍ ଲାଗୁଥିଲା ନାଇଁ କି? ଡିଗ୍ନିଫାଏଡ଼୍ ମାନେ ସମ୍ମାନ, ଅସମ୍ମାନ ଲାଗୁଥିଲା ଏତେ ଏଜ୍ରେ ବି। ତେଣୁ କ'ଣ ହେବ? ଉତ୍ତର ହେଉଛି ସି ହେବ ନାଇଁ, ସେ the game she played as a child. ଦେଖିବା ନେକ୍ସଟ ପ୍ରଶ୍ନ। How did the author and other children treat it when the grandmother told them about her childhood? ଯେତେବେଳେ ଗ୍ରାଣ୍ଡ ମଦର ତାଙ୍କ ଚାଇଲ୍ଡହୁଡ଼, ପିଲାଦିନର କଥା କହୁଥିଲେ, ତେଣୁ ଅଥର ଏବଂ ଅନ୍ୟ ସାଙ୍ଗମାନେ, ଅଦର ଚିଲଡ୍ରେନ୍ କ'ଣ ଟ୍ରିଟ୍, କେମିତି ଟ୍ରିଟ୍ କରୁଥିଲେ ଗ୍ରାଣ୍ଡ ମଦରକୁ, କେମିତି ଭାବରେ ଗ୍ରହଣ କରୁଥିଲେ? Option A, like the fables of the prophets she used to tell, ମାନେ ପ୍ରଫେଟ୍ ସାଧୁମାନଙ୍କର ଯେମିତିକି ଷ୍ଟୋରି ବା fables. Option B, like made up stories that are irrelevant. C, like fairy tales of her time, ପରୀ କାହାଣୀ। D, like absurd and undignified thought. କ'ଣ ହେବ? ଉତ୍ତର ହେଉଛି ଏ, ଲାଇକ୍ ଦ ଫେବଲ୍ସ, ଯେମିତି ପ୍ରଫେଟ୍ ମାନେ ସାଧୁମାନଙ୍କର ସାଧୁ ବାଣୀ ବା ସାଧୁ ସବୁ ଯେଉଁ ଷ୍ଟୋରି କହନ୍ତି, ସେଇ ଗଳ୍ପ ସାଧୁମାନଙ୍କର ଗଳ୍ପ ଭଳିଆ ଲାଗୁଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। How was the grandmother like? How, କେମିତି ଦେଖିବା ପାଇଁ, ଗ୍ରାଣ୍ଡ ମଦର କେମିତି ଦେଖିବା ପାଇଁ ଥିଲେ? Option A, tall, fat and slightly bent. Option B, old, fat and short. Option C, short, fat, slightly bent. Option D, old, weak, slightly bent. ତ ଆନ୍ସର କ'ଣ ହେବ? ଉତ୍ତର ହେଉଛି କ'ଣ ନା ସର୍ଟ ଥିଲେ, ସର୍ଟ ହାଇଟେଡ଼ ଥିଲେ, ଫ୍ୟାଟ୍ ଥିଲେ, ଟିକେ ମୋଟା ଥିଲେ, ସ୍ଲାଇଟଲି ବେଣ୍ଟ ଥିଲେ। ଠିକ୍ ଅଛି, ଏଇ ତିନିଟା ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯେଉଁମାନେ ପିଲାମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି ନୂଆ କରି, ସେମାନେ ନିହାତି ସବସ୍କ୍ରାଇବ୍ ଏବେ କରିଦିଅନ୍ତୁ। ଠିକ୍ ଅଛି, ଆଉ ଯେଉଁମାନେ ଦେଖୁଛନ୍ତି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ ପ୍ରୋସିଡ଼ କରିବା। କ୍ୱେଶ୍ଚନ୍ ନମ୍ବର 12 କ'ଣ ଅଛି? Why was her face a criss cross of wrinkles? ତାଙ୍କ ମୁହଁରେ, ଗ୍ରାଣ୍ଡ ମଦରଙ୍କ ମୁହଁରେ କାହିଁକି କ୍ରିସ୍ କ୍ରସ୍, ଛକ ଛକ ରିଙ୍କଲ୍ ସବୁ ଥିଲା ନାଇଁ କି, ଦାଗ ସବୁ ଥିଲା? Option A, due to the disease, ରୋଗ ପାଇଁ। Option B, due to her old age, ମାନେ ବୃଦ୍ଧ ହୋଇଯାଇଥିବାରୁ। Option C, due to scratches made by her grandchildren, grandchildren ମାନେ ତାଙ୍କୁ ସ୍କ୍ରାଚ୍ କରିଦେଇଛନ୍ତି ମୁହଁରେ। D, Due to an accident. କ'ଣ ହେବ ଉତ୍ତର? ଉତ୍ତର ଏଠି ହେଉଛି B, due to her old age. So ବୃଦ୍ଧ ହେଇଗଲେ ସେଇଭଳି କ୍ରିସ୍ କ୍ରସ୍ ରିଙ୍କଲ୍ସ ଦେଖାଯାଏ। ନେକ୍ସଟ ପ୍ରଶ୍ନ, According to the author, his grandmother could not have been pretty, but she was always dash. She was always କ'ଣ? ତ ପ୍ରେଟି ହେଇନପାରନ୍ତି, କିନ୍ତୁ ସବୁବେଳେ ସେ କ'ଣ? Option A, wrinkled, option B, old, option C, beautiful, option D, bent. କ'ଣ ହେବ ଉତ୍ତର? ଉତ୍ତର ହେଉଛି ବ୍ୟୁଟିଫୁଲ୍। ଉତ୍ତର କ'ଣ ହେବ? ବ୍ୟୁଟିଫୁଲ୍। ଦେଖିବା ନେକ୍ସଟ ପ୍ରଶ୍ନ, Why did the grandmother always have one hand on her waist? ତାଙ୍କ ଅଣ୍ଟାରେ ଗ୍ରାଣ୍ଡ ମଦରଙ୍କର ସବୁବେଳେ ଗୋଟିଏ ହାତ କାହିଁକି ଥାଏ? ତାଙ୍କ ଅଣ୍ଟାରେ କାହିଁକି ଥାଏ ସବୁବେଳେ ଗୋଟିଏ ହାତ? Option A, her waist was paining, ତାଙ୍କ ଅଣ୍ଟା ବଥା କରୁଥିଲା। Option B, to balance her stoop, ତାଙ୍କର ଗୋଡ଼ ଦୁଇଟାକୁ ସିଧା କରିବା ପାଇଁ। Option C, as her hand was broken, ତାଙ୍କ ହାତ ଭାଙ୍ଗି ଯାଇଥିଲା। Option D, her leg was broken, ଗୋଡ଼ ଭାଙ୍ଗି ଯାଇଥିଲା। ତେଣୁ କ'ଣ ନା ଅପସନ୍ ହେବ, ଅପସନ୍ କ'ଣ ହେବ? ଉତ୍ତର ହେଉଛି ବି। ତ କ'ଣ ନା ଟୁ ବାଲାନ୍ସ ହର୍ ଷ୍ଟୁପ୍। ଏଠି ଷ୍ଟୁପ୍ ମାନେ ହେଉଛି ତାଙ୍କର ମେରୁଦଣ୍ଡ ବା ଶରୀରଟାକୁ ସିଧା କରିବା ପାଇଁ। ଠିକ୍ ଅଛି, ଦେଖିବା ନେକ୍ସଟ ପ୍ରଶ୍ନ, What was the grandmother doing with her other hand? ତେଣୁ ଆଉ ଗୋଟେ ହାତରେ ଗ୍ରାଣ୍ଡ ମଦର କ'ଣ କରୁଥିଲେ? ନାଇଁ, option A, holding a stick, option B, feeding the sparrows, option C, combing her hair, option D, telling the beads of a rosary. ଗୋଟେ ହାତରେ ସେ କ'ଣ, ଗୋଟେ ହାତରେ ଉଠୁଛନ୍ତି, ଧରିକି ଉଠୁଛନ୍ତି, ଆଉ ଗୋଟେ ହାତରେ କ'ଣ କରୁଥିଲେ? ଆଉ ଗୋଟେ ହାତରେ ସେ telling the beads of her rosary, ତାଙ୍କର ଯେଉଁ ମାଳା ଅଛି, ରୋଜାରୀ ଅଛି, ତେଣୁ ସେ ରୋଜାରୀ ମାଳା ଜପ କରୁଛନ୍ତି। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ, Why were the grandmother sleeves moving? Lips, grandmother's lips, ଏଟା ଲିପ୍ସ ହେବ, ମିଶିଯାଇଛି। ଲିପ୍ସ ମାନେ ଓଠ। ଗ୍ରାଣ୍ଡ ମଦରଙ୍କର ଓଠ କାହିଁକି ଏମିତି ସବୁବେଳେ ମୁଭିଂ କରୁଥାଏ ବା ଚାଲୁଥାଏ? Inaudible prayer. Okay, inaudible prayer ମାନେ ଏଇଟା ଶୁଣାଯାଉନି ପ୍ରେୟାରଟା, କିନ୍ତୁ ଚାଲିଥାଏ। କାହିଁକି? Option A, because she was old, option B, because she said prayer silently, because C, option C, because she could not speak, option D, because she was feeling cold. କ'ଣ ହେବ ଆନ୍ସର୍? ଆନ୍ସର୍ ହେଉଛି କ'ଣ ନା because she said the prayer silently. ସେ ଯେଉଁ ପ୍ରେୟାର ବା ପ୍ରାର୍ଥନାଟାକୁ ସାଇଲେଣ୍ଟଲି, ଚୁପଚାପ ସେ ଗାଉଥିଲେ। ଏ ଚୁପଚାପ ଗାଇବା ପାଇଁ ତାଙ୍କର ଲିପ୍ସ, ତାଙ୍କର ଓଠ ସବୁବେଳେ ଏମିତି ଚାଲୁଥିଲା। ଆଜ୍ଞା, ନେକ୍ସଟ ପ୍ରଶ୍ନ, How did the grandmother look dressed in spotless white sari and with her silver locks scattered over her pale face? ତ how did the grandmother look dressed? Okay, କେମିତି ଦେଖାଯାଉଥିଲେ? ଓକେ, କେମିତି ଦେଖାଯାଉଥିଲେ? Look dressed in spotless white saree, spotless white ଶାଢ଼ୀରେ କେମିତି ଦେଖାଯାଉଥିଲେ? Option A, the winter landscape, option B, the white mountain, option C, the snow top of the mountain, option D, white clouds on top of the mountain. ତ କେମିତି ଦେଖାଯାଉଥିଲେ? ଉତ୍ତର ହେଉଛି 17A, the winter landscape. ତ ୱିଣ୍ଟର, ଶୀତ ଋତୁରେ ଯେମିତିକି ମାଉଣ୍ଟେନ୍ ବା ପାହାଡ଼ ଉପରେ ଲ୍ୟାଣ୍ଡସ୍କେପ୍ ଦେଖାଯାଏ ବା ସୁନ୍ଦର ସିନ୍ ଦେଖାଯାଏ, ସେଇଭଳିଆ ସୁନ୍ଦର ଭାବରେ ସେ ସିନ୍ଟି ଦେଖାଗଲା ଭଳିଆ, ଶାନ୍ତ ସୁନ୍ଦର ଦେଖାଗଲା ଭଳିଆ ତାଙ୍କ ଗ୍ରାଣ୍ଡ ମଦର ଦେଖାଯାଆନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ, How did the grandmother say her prayers while getting the author ready for school? କିପରି ଭାବରେ the grandmother say her prayers, କେମିତି ପ୍ରେୟାର ଗାଉଥିଲେ, while getting the author ready for school, ସ୍କୁଲକୁ ରେଡ଼ି କଲାବେଳେ କେମିତିଆ ସେ ପ୍ରେୟାର ଗାଉଥିଲେ? Option A, in a sweet voice, ମିଠା ସ୍ୱରରେ, option B, in a silent voice, option C, in a monotonous sing song, option D, in a fast manner. କେମିତି ଗାଉଥିଲେ? ସେ ଗାଉଥିଲେ କ'ଣ ନା in a monotonous sing song, ଉପର ନିଚେ ଉପର ନିଚେ କରିକିରି ସିଙ୍ଗ ସଙ୍ଗ, ମାନେ ଟିକେ ଜୋରରେ ଗାଇ ଦେଉଥିଲେ, ଟିକେ ଧୀରେ ଗାଇ ଦେଉଥିଲେ, ଏମିତି ଗାଉଥିଲେ, ମୋନୋଟନସ୍ ଭାବରେ ମନ ଇଚ୍ଛା ଗାଉଥିଲେ। ଦେଖିବା ଅପସନ୍, ଦେଖିବା question number 19, Why did the author listen to the grandmother's prayers? Why did the author listen to the grandmother's prayers? ସେ କାହିଁକି ଗ୍ରାଣ୍ଡ ମଦର ପ୍ରେୟାରକୁ ଶୁଣୁଥିଲେ, ପ୍ରାର୍ଥନାଟାକୁ ଶୁଣୁଥିଲେ? Because He wanted to learn the prayers, କାହିଁକି ନା ସେ ଘୋଷିବା ପାଇଁ ଚାହୁଁଥିଲେ ପ୍ରେୟରକୁ। Because he loved the prayer, ଭଲ ପାଉଥିଲେ ପ୍ରେୟରକୁ। Because he loved her voice, grand ମଦରଙ୍କର voice, ତାଙ୍କର ସ୍ୱରକୁ ଭଲ ପାଉଥିଲେ। Because she was very strict, ବହୁତ ଷ୍ଟ୍ରିକ୍ଟ ଥିଲେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି C, because he loved her voice. ତାଙ୍କ ସ୍ୱରକୁ ବହୁତ ଭଲ ପାଉଥିଲେ। ନାଇଁ, ଅଥର ତାଙ୍କ ସ୍ୱରକୁ ବହୁତ ଭଲ ପାଉଥିଲେ, ଗ୍ରାଣ୍ଡ ମଦରଙ୍କ ସ୍ୱରକୁ, ସେଇଥିପାଇଁ ଶୁଣୁଥିଲେ। What was the breakfast that the author had while going to school? ଏ ଯେଉଁ ସ୍କୁଲ ଗଲାବେଳେ କ'ଣ ବ୍ରେକଫାଷ୍ଟ ଦେଉଥିଲେ ଅଥରଙ୍କୁ ତାଙ୍କ ଗ୍ରାଣ୍ଡ ମଦର? କ'ଣ ବ୍ରେକଫାଷ୍ଟ ଖାଉଥିଲେ author? Author had while going to school, କ'ଣ ବ୍ରେକଫାଷ୍ଟ ଖାଉଥିଲେ? Option A, chapati with butter and sugar. Option B, chapati and curry. Option C, chapati and jaggery. Option D, chapati and butter. କ'ଣ ହେବ ଉତ୍ତର? ଉତ୍ତର ହେଉଛି chapati with butter and sugar. Chapati with butter and sugar. ଠିକ୍ ଅଛି। ଚପାତି ମାନେ ଷ୍ଟେଲ୍ ଚପାତି, ଯେଉଁଟାକି ବାସି ରୁଟି ସେ ରଖୁଥିଲେ। ସେ ବାସି ରୁଟି ସହିତ ବଟର, ଘିଅ ଏବଂ ଚିନି ଖାଉଥିଲେ। ଠିକ୍ ଅଛି ପିଲାମାନେ, ତେଣୁ ବହୁତ ଭଲ ଲାଗିଥିବ, ତେଣୁ ସେୟାର କରିବ, ନିହାତି ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.